ଜୀବନର ଦୋଛକିରେ କିଏ କେତେବେଳେ ସହଯୋଗର ହାତ ବଢ଼ାନ୍ତି ତାହା କେବଳ ଭଗବାନ ଜାଣନ୍ତି। ସହାୟତାର ହାତ ବଢ଼ାଇବାକୁ ଭଗବାନ ନିଜେ ଧରାପୃଷ୍ଠକୁ ଓହ୍ଲାଇନଥାନ୍ତି। ମଣିଷରୂପୀ ଭଗବାନ ହିଁ ସହଯୋଗ କରିବାକୁ ଧାଇଁ ଆସିଥାନ୍ତି। ଭଙ୍ଗା ଦଦରା ଘରେ ପଡ଼ିଛନ୍ତି ଜଣେ ବୃଦ୍ଧ। ବିଛଣାରେ ପଡ଼ି ଜୀବନ ସହ ସଂଘର୍ଷ କରୁଥିବା ବୃଦ୍ଧଙ୍କ ପାଇଁ ଦୈବ ସାଜିଛନ୍ତି ପରିଚୟ ଅନୁଷ୍ଠାନର ସଦସ୍ୟମାନେ। କୁଚିଣ୍ଡା ଏନ୍ଏସି 8 ନମ୍ବର ଅଞ୍ଚଳରେ ଏକ ପରିତ୍ୟକ୍ତ ଘରେ ପଡ଼ି ରହିଥିଲେ ରସାନନ୍ଦ କୁସୁମ। ପକ୍ଷାଘାତ ରୋଗରେ ଭଙ୍ଗା ଖଟିଆରେ ଦିନ କାଟୁଥିବା ରସାନନ୍ଦଙ୍କ ସେବା ଯତ୍ନ ପାଇଁ ଆଶ୍ରମକୁ ପଠାଇବାର ବ୍ୟବସ୍ଥା କରିଛନ୍ତି ପରିଚୟ ଅନୁଷ୍ଠାନର କର୍ମକର୍ତ୍ତାମାନେ।
ହେଲେ ସେ ମୋତେ ବହୁତ ବଢ଼ିଆ ମାନେ ମା' କହିକିନା ଡାକେ, ମୋତେ ବହୁତ ଭଲ ଲାଗେ ତାକେ। ହେଲେ ସେ ଯେତେବେଲେ ହେଲେ ଆଦେ ଯଦି ଭତ୍ତା ଯଦି ନି ପାଇବା ହେଲେ ଯା ଟିକେ ଆନିଦେବୁ କହିକିନା ସେନେ ସବୁବେଲେ ମୁଇଁ ଯେତେବେଲେ ସ୍କୁଟି ଥି ଆଉଥିବି ଯାଉଥିବି ହେଲେ ସବୁବେଲେ ମୋତେ ଡାକବା। ଭତ୍ତା ତାର୍ ପାଖ୍କେ ନେଇ ଦଉଥିଲି। ଚାଉଲ୍ ଫେର୍ ଯେତେବେଲେ ଆଦେ ମାସ୍ ପୁରିଯିବା ଚାଉଲ୍ ଫେର୍ ତାର୍ ଘର୍କେ ମୁଇଁ ନିଜେ ନ ନେଇ ଦଉଥିଲି, ମାନେ ଆଦେ ଇଠାନୁ ମାଗିକିଲା। ଆଉ ସେ ଭୋଲା ଦା ହେଲେ ଯା ନେଇକିଲା ତାକେ ଦେଇଦେବୁ କହିକିଲା କହଥିଲେ ଦେଇଦଉଥିଲି। ହେଲେ ତାଙ୍କର୍ ଘରେ ମାନେ କିହେ ନି, ତାର୍ ପୁଅ ବୋହ କିହେ ନି ନା, ତାଙ୍କର୍ ବନ୍ଧୁବାସ ଥିବେ ଯେ ମୁଇଁ ସେ ସବୁ ତ ନି ଜାନି। କିନ୍ତୁ ଯେତେବେଲେ ସେ ପାଖ ଜଣେ କରୁଥିଲା ଇ ଟିକେ ଇ ବୋବା ତାଙ୍କେ ଲାଗଲେ ଲେଖେ ଲାଗୁଛି ବେଲେ ସେ ଆଉ ନି ଆସ୍ଲା କରିକାଞ୍ଜି।
କାରଣ ଆମେ ଆସିଛୁ ସମ୍ବଲପୁରରୁ ପରିଚୟ ଅନୁଷ୍ଠାନରୁ। କିଛି ଭାଇ ଆମକୁ ଖବର ଦେଇଥିଲେ, ପ୍ରଶାସନ ବି ଖବର ଦେଇଥିଲା ଯେ ଏଇଠି ଗୋଟେ ଏମିତି ବୁଢ଼ାଟେ ପଡ଼ିଛି ଆଉ ତାଙ୍କୁ କେଉଁଠି ନେଇକି ଥଇଥାନ କରବା ଲାଗି। ତ ଆଜି ଆମେ ଆସିଛୁ ତାକୁ ନେଇକରି ଭୁବନେଶ୍ୱର ଏକ ଆଶ୍ରମ ଅଛି ମିଶନାରୀ ଅଫ୍ ଚ୍ୟାରିଟି, ସେଠି ଥଇଥାନ କରିବା ଲାଗି। କୋଭିଡ଼ ଟେଷ୍ଟ ହେଇଗଲାଣି।
କୁହାଯାଏ ମାନବ ସେବା ହିଁ ମାଧବ ସେବା। ଆଜିର ସମାଜରେ ସହୃଦୟ ବ୍ୟକ୍ତି ବହୁତ କମ୍ ଥାଆନ୍ତି, ଯେଉଁମାନେ ଅନ୍ୟମାନଙ୍କ ଦୁଃଖ ଦେଖିଲେ ସେମାନଙ୍କ ଆଖିରୁ ଲୁହ ଝରିପଡ଼େ। ପରିଚୟ ଅନୁଷ୍ଠାନ ସେମିତି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଲୋକମାନଙ୍କ ସେବା ପାଇଁ ଅହରହ ଉଦ୍ୟମ ଚଳାଇଥାନ୍ତି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।